2021 ମାର୍ଚ୍ଚ ସୁଦ୍ଧା ସରିବ ପୁରୀ ସ୍ୱର୍ଗଦ୍ୱାରର ପୁନର୍ବିକାଶ କାର୍ଯ୍ୟ। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ପୁରୀ ଗସ୍ତ ପରେ ଏ ଲକ୍ଷଧାର୍ଯ୍ୟ ହୋଇଛି। ପୁରୀରେ ସ୍ୱର୍ଗଦ୍ୱାର ଓ ଗୋଶାଳା ପ୍ରକଳ୍ପର ଅନୁଧ୍ୟାନ କରିଛନ୍ତି 5ଟି ସଚିବ। ପୁରୀରେ ଭିକାରୀ ଓ ବୁଲା ଗାଈଗୋରୁଙ୍କୁ ଥଇଥାନ କରାଯିବ। ବଡ଼ଦାଣ୍ଡରୁ 700 ବୁଲା ଗୋରୁଙ୍କୁ ଗୋଶାଳାକୁ ସ୍ଥାନାନ୍ତର କରାଯାଇଛି। ଆଗାମୀ ମାସକ ଭିତରେ ଆଉ 400 ଗୋରୁଙ୍କୁ ଗୋଶାଳାକୁ ପଠାଯିବ। ବୁଲା ଗୋରୁଙ୍କ 5 ବର୍ଷର ଖାଦ୍ୟ ପାଇଁ ସିଏମ୍ଆର୍ଏଫ୍ରୁ ଅର୍ଥ ଦିଆଯାଇଛି। ବଡ଼ଦାଣ୍ଡରୁ 500 ଭିକ୍ଷୁକଙ୍କୁ ବିଭିନ୍ନ ଅନୁଷ୍ଠାନରେ ଥଇଥାନ କରାଯାଇଛି। ସେମାନଙ୍କ ମଧ୍ୟରୁ 150 ଜଣ ପରିବାରକୁ ଫେରିସାରିଲେଣି। ଭୁବନେଶ୍ୱର, କଟକରେ ମଧ୍ୟ ବୁଲା ଗୋରୁଙ୍କୁ ଗୋଶାଳାରେ ରଖାଯିବ। ଟ୍ୱିନ୍ ସିଟିରେ ବି ଭିକ୍ଷୁକଙ୍କ ଥଇଥାନ ପାଇଁ ବ୍ୟବସ୍ଥା ହେବ। କରୋନା ଟିକା ବିକଶିତ ହେବା ପୂର୍ବରୁ ସ୍ୱାସ୍ଥ୍ୟକର୍ମୀଙ୍କ ତାଲିକା ପ୍ରସ୍ତୁତି ନେଇ ରାଜ୍ୟ ସରକାର ତତ୍ପରତା ଦେଖାଇଛନ୍ତି। ଡାଟାବେସ୍ ପ୍ରସ୍ତୁତି ଲାଗି ମେଡିକାଲ ସଂଘ ଓ ମିଶନ ଶକ୍ତି ବିଭାଗକୁ ସ୍ୱାସ୍ଥ୍ୟ ବିଭାଗ ଚିଠି ଲେଖି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛନ୍ତି। ଆଜି ସୁଦ୍ଧା ସମସ୍ତ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡି କର୍ମୀ, ସୁପରଭାଇଜର, ସିଡିପିଓ ଡାଟା ଅପଲୋଡ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି 29 ସୁଦ୍ଧା ମେଡିକାଲ ସଂଘ ସେମାନଙ୍କ ସଦସ୍ୟଙ୍କ ନାଁ ଜିଲ୍ଲାପାଳ, ମ୍ୟୁନିସିପାଲିଟି କମିଶନର ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କୁ ଜଣାଇବେ। ଟିକସଦାତାଙ୍କ ଲାଗି 2019-20 ଆର୍ଥିକ ବର୍ଷର ଆୟକର ରିଟର୍ଣ୍ଣ ଫାଇଲ୍ କରିବା ସମୟସୀମା ଆଉ ମାସେ ବଢ଼ିଲା। ଏନେଇ ଘୋଷଣା କରିଛି କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟ। ଡିସେମ୍ବର 31 ପର୍ଯ୍ୟନ୍ତ ରିଟର୍ଣ୍ଣ ଫାଇଲ୍ କରିବାର ଶେଷ ତାରିଖକୁ ଘୁଞ୍ଚାଇ ଦିଆଯାଇଛି। ପୂର୍ବରୁ ନଭେମ୍ବର 30 ଥିଲା ରିଟର୍ଣ୍ଣ ଦାଖଲ କରିବାର ଶେଷ ତାରିଖ। ଏଥିସହ ଟିକସ ଅଡିଟ୍ ରିପୋର୍ଟ ଏବଂ ଅନ୍ତରାଷ୍ଟ୍ରୀୟ କିମ୍ବା ନିର୍ଦ୍ଧାରିତ ଘରୋଇ କାରବାର ସମ୍ବନ୍ଧୀୟ ରିପୋର୍ଟ ସମେତ ଅଡିଟ୍ ରିପୋର୍ଟ ଦାଖଲ କରିବାର ଶେଷ ତାରିଖ ମଧ୍ୟ ଡିସେମ୍ବର 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁମାନଙ୍କର 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଲ୍ଫ ଆସେସମେଣ୍ଟ ଟ୍ୟାକ୍ସ ଲାଇବିଲିଟି ରହିଛି, ସେମାନଙ୍କର ସେଲ୍ଫ ଆସେସମେଣ୍ଟ ଟ୍ୟାକ୍ସ ମଧ୍ୟ 2021 ଜାନୁଆରୀ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଯେଉଁ ଟିକସଦାତାଙ୍କର ଆକାଉଣ୍ଟ ଅଡିଟ୍ କରାଯିବାର ଆବଶ୍ୟକ, ସେମାନଙ୍କ ପାଇଁ ମଧ୍ୟ ଆୟକର ରିଟର୍ଣ୍ଣ ଦାଖଲ ନିମନ୍ତେ ଶେଷ ତାରିଖ 2021 ଜାନୁଆରୀ 31 ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି।